ବେସନ ପକୋଡ଼ା ହେଉ କିମ୍ବା କୋବି ପକୋଡ଼ା ହେଉ ତ ବହୁତ ଖାଇଛନ୍ତି, କିନ୍ତୁ ଆଜି ଆପଣଙ୍କ ପାଇଁ ଚୁଡ଼ା ଆଉ ଅଟାରେ ବହୁତ ହି ଗୋଟେ ୟୁନିକ୍ ଆଉ ଏକଦମ ପୁରା କ୍ରେସ୍ପି ବାଲା ପକୋଡ଼ା ରେସିପି ନେଇ ଆସିଛି, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଥରେ ଯଦି ଏଇ ପକୋଡ଼ାକୁ ବନେଇକି ଆପଣ ଟେଷ୍ଟ କରିବେ ନା, ବାରମ୍ବାର ହିଁ ୟାକୁ ହିଁ ବନେଇବାକୁ ଆପଣ ଇଚ୍ଛା କରିବେ। ବାସ୍ ଖାଲି ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ଚାଲନ୍ତୁ। ଓମ୍ ସାଇରାମ। ମୁଁ ଆପଣମାନଙ୍କ ରାଜେଶ୍ୱରୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି।
ଆପଣମାନଙ୍କୁ ଯେମିତି କହିଲି କି ଏଇ ପକୋଡ଼ାକୁ ଆମେ କଞ୍ଚା ଚୁଡ଼ା ଆଉ ଅଟାରେ ହିଁ ବନେଇବା, ତ ସେଥିପାଇଁ କଞ୍ଚା ଚୁଡ଼ା ଆଉ ଅଟା ଆମକୁ ଆବଶ୍ୟକ କେବଳ। ତ ମୁଁ ଏଠି ଗୋଟେ କପ୍ ଭଳି ଚୁଡ଼ା ନେଇଯାଇଛି, କଞ୍ଚା ଚୁଡ଼ା। ଏଥିରେ ଆପଣ ଯେକୌଣସି ମୋଟାବାଲା ହେଉ କିମ୍ବା ପତଳାବାଲା ଚୁଡ଼ା ନେଲେ ମଧ୍ୟ ଚଳିବ। ଆଜି ମୁଁ ଗୋଟେ କପ୍ ଚୁଡ଼ା ୟୁଜ୍ କରିଛି ଏଠି, କିନ୍ତୁ ଆପଣମାନେ ଯେତେବେଳେ ବି ବନେଇବେ ନା, ନିଜ ହିସାବରେ କ୍ୱାଣ୍ଟିଟିଟା ଦେଖିକି ନେବେ। କେତେ ଲୋକଙ୍କ ପାଇଁ ଆପଣ ବନେଇବେ, ସେଇ ହିସାବରେ କ୍ୱାଣ୍ଟିଟିଟା ହିଁ ଦେଖିକି ନେବେ, କାରଣ ଚୁଡ଼ାଟା ପାଣି ଦେଇ ସାରିଲା ପରେ ନା ଟିକେ ଫୁଲିଯାଏ, ଆଉ ଫୁଲିଗଲେ ଟିକେ ଅଧିକ ହେଇଯାଏ। ସେଇ ହିସାବରେ ଆପଣ ଦେଖିକି ହିଁ ନେବେ। ତ ଚୁଡ଼ାରେ ଏବେ ପାଣି ଦେଇକିନା ଥରେ ଦୁଇଥର ଭଲ ଭାବରେ ଧୋଇକି ନେଇ ଆସିବା, କାରଣ ଚୁଡ଼ାରେ ଯାହା ବି ଡଷ୍ଟ ଥିବ ନା, ସବୁକିଛି ବାହାରିଯିବ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଆଉ ଭଲ ପାଣି ଦେଇକି ଏବେ ଚୁଡ଼ାକୁ ବାସ୍ ଗୋଟେ ମିନିଟ୍ ପାଇଁ ଟିକେ ଛାଡ଼ି ନେବା, କାରଣ ଚୁଡ଼ାଟା ଆଉ ଟିକେ ଫୁଲିକି ପୁରା ସଫ୍ଟ ହେବା ପାଇଁ। ଆଉ ସଫ୍ଟ ହେଲେ ହିଁ ଏଇଟା ବହୁତ ବଢ଼ିଆ ସେ ହେବ। ତାହେଲେ ଏବେ ଦେଖନ୍ତୁ, ଏଠି ଗୋଟେ ମିନିଟ୍ ହେଇଗଲାଣି ଚୁଡ଼ାକୁ ରଖିବାର। ଏଠି ଏବେ ଦେଖିପାରୁଥିବେ, ପାଣି ପୁରା ସୋକ୍ କରି ନେଇଛି ଚୁଡ଼ା ଆଉ ବହୁତ ବଢ଼ିଆ ସେ ଫୁଲି ଯାଇଛି ଆଉ ପୁରାପୁରି ସଫ୍ଟ ହେଇଯାଇଛି। ତ ଚୁଡ଼ାକୁ ଏବେ ସାଇଡ଼୍ କରି ନେବା। ତାହେଲେ ଏବେ ଏଇ ପକୋଡ଼ାକୁ ଆହୁରି ଟେଷ୍ଟି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଦୁଇଟା ହେବ ପିଆଜ। ସବୁ ପିଆଜକୁ ବର୍ତ୍ତମାନ ପତଳା ପତଳା ସ୍ଲାଇସ୍ କରିକି ଛୋଟ ଛୋଟ କରିକି କାଟି ନେବା। ମୁଁ ବାସ୍ ଆପଣମାନଙ୍କୁ କହିବି କି ଏଇ ପକୋଡ଼ାକୁ ନା ଘରେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ, ବହୁତ ଭଲ ପାଇବେ ଏଇ ପକୋଡ଼ାକୁ ଖାଇବା ପାଇଁ। ଛୋଟ ଛୁଆଠୁ ଧରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ଆଉ ମୁଁ ଆପଣଙ୍କୁ ଏଇଟା ଗ୍ୟାରେଣ୍ଟି ଦେଉଛି, ଏଇଟା ବହୁତ କ୍ରିସ୍ପି ହେଇଥାଏ ଆଉ ଟେଷ୍ଟି ବି ହେଇଥାଏ। ୟୁନିକ୍ ଟାଇପ୍ର ପକୋଡ଼ା ଗୋଟେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏବେ ବର୍ତ୍ତମାନ ଦୁଇଟା ପିଆଜକୁ ମୁଁ କାଟିକି ସାଇଡ଼୍ରେ ରଖିଛି। ଆଉ ବର୍ତ୍ତମାନ ନେଇଯାଇଛି ଚାରିଟା କଞ୍ଚା ଲଙ୍କା, ଟିକେ ଚଟପଟା ଆଉ ରାଗ ରାଗ ଫ୍ଲେଭର୍ ପାଇଁ। ବହୁତ ଟେଷ୍ଟି ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ ଖାଇଲା ବେଳେ ପକୋଡ଼ାଟା। ତ ଏବେ ପିଆଜ ଆଉ କଞ୍ଚା ଲଙ୍କାକୁ ତ ମୁଁ ସାଇଡ଼୍ରେ ରଖିନେଇଛି କାଟିକି। ଯେଉଁ ଚୁଡ଼ାକୁ ଏବେ ବର୍ତ୍ତମାନ କ'ଣ କରିବା ନା, ହାତରେ ଏହିପରି ମ୍ୟାସ୍ କରି ନେବା ଟିକେ ଭଲ ଭାବରେ। ଆଗ ଅପେକ୍ଷା ଚୁଡ଼ା ଆହୁରି ସଫ୍ଟ ହେଇଯାଇଛି। ଆଉ ଆପଣ ଦେଖିପାରୁଥିବେ, ଗୋଟେ କପ୍ ଚୁଡ଼ା ଫୁଲିକି କେତେ ସାରା ହେଇଯାଇଛି। ବହୁତ ଗୁଡ଼ାଏ, ଗୋଟେ କପ୍ ଚୁଡ଼ାରେ ବହୁତ ଗୁଡ଼ାଏ ପକୋଡ଼ା ହେଇପାରିବ ଆମର। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି କିଛି ଦହି ଆଡ଼୍ କରୁଛି। ଗୋଟେ କପ୍ରୁ ବାସ୍ ଟିକେ କମ୍ ଦହି ଆଡ଼୍ କରିଛି। ଆଉ ଆପଣଙ୍କୁ ଯେମିତି କହିଥିଲି ନା, କଞ୍ଚା ଚୁଡ଼ାକୁ ଅଟା ମିଶାଇକି ଆମେ କରିବା, ତ ଏଠି ବର୍ତ୍ତମାନ ମୁଁ ନେଇଯାଇଛି ସେଇ କପ୍ରେ ଫୁଲ୍ ଗୋଟେ କପ୍ ଅଟା। ଆଉ ଗୋଟେ ଜିନିଷ ହେଲା, ଚୁଡ଼ା ଆପଣ ଯେତିକି କ୍ୱାଣ୍ଟିଟିର ନେବେ ନା, ଅଟାଟା ସେମ୍ ସେତିକି କ୍ୱାଣ୍ଟିଟି ହିଁ ନେବେ, ତାଠୁ କମ୍ ଜମା ବି ନେବେନି। ଅଟାଟା ସେମ୍ କ୍ୱାଣ୍ଟିଟିର ନେଲେ ହିଁ ଏହାର ବ୍ୟାଟରଟା କ'ଣ ହେବ ନା, କନସିଷ୍ଟେନ୍ସିଟା ପୁରା ଠିକ୍ ରହିବ, ଜମା ବି ପାଣି ହେବନି କି ବେଶୀ ଥିକ୍ ମଧ୍ୟ ହେବନି। ଯଦି ଆପଣଙ୍କ ହାତରେ ଏହିପରି ମ୍ୟାସ୍ କରିବା ପାଇଁ ଇଚ୍ଛା ନାହିଁ, ତାହେଲେ ଆପଣ ଆରାମସେ ଚୁଡ଼ା ଆଉ ଦହିକୁ ପ୍ରଥମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବେ, ତାପରେ ଅଟା ମିକ୍ସ କରିକି ମଧ୍ୟ ବ୍ୟାଟରଟାକୁ ବନେଇ ପାରିବେ। ନଚେତ୍ ତ ଆରାମସେ ହାତରେ ମଧ୍ୟ ଏମିତି ହେଇଯିବ, କାରଣ ଚୁଡ଼ାଟା ଯେହେତୁ ବହୁତ ସଫ୍ଟ ହେଇଯାଇଥିବ ନା, ଆରାମସେ ହେଇଯିବ। ଆଉ ଗୋଟେ 2 ମିନିଟ୍ ବା 3 ମିନିଟ୍ ପାଇଁ ଦେଖନ୍ତୁ, ହାତରେ ଭଲ ଭାବରେ ଏହିପରି ଟିକେ ମିକ୍ସ କରି ନେବା, ଯାହାଫଳରେ କି ପକୋଡ଼ାଟା ବହୁତ ସଫ୍ଟ ଭିତରୁ ଆଉ ଉପରୁ କ୍ରିସ୍ପି ହେଇକି ହେବ।
ଯଦି ଏଯାଏଁ ରେସିପିକୁ ଦେଖୁଛନ୍ତି ନା, ତାହେଲେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ନା, ଏହିପରି ନୂଆ ନୂଆ ଆଉ ୟୁନିକ୍ ୟୁନିକ୍ ରେସିପି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିହାତି ଭାବରେ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଟିକେ ବି ଭଲ ଲାଗୁଛି ନା, ତାହେଲେ ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ନିହାତି ଆବଶ୍ୟକ।
ତ ଏବେ ଦେଖନ୍ତୁ, ବ୍ୟାଟରଟାକୁ ମୁଁ 2 ମିନିଟ୍ ହେବ ଭଲ ଭାବରେ ମିକ୍ସ କରି ନେଇଛି। ଆଉ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ ନା, ସବୁ ପିଆଜକୁ ଏଠି ମୁଁ ଆଡ଼୍ କରି ନେଉଛି ଆଉ କଞ୍ଚା ଲଙ୍କାକୁ ମଧ୍ୟ ଏଠି ଆଡ଼୍ କରି ନେଉଛି। ବର୍ତ୍ତମାନ 1 ଇଞ୍ଚ ଅଦାକୁ ମୁଁ ଏହିପରି କ୍ରସ୍ କରିକି ନେଇଯାଉଛି। ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ଅଦା ନିହାତି ଟିକେ ନେବେ। ଏବେ ବର୍ତ୍ତମାନ ନେଇଯିବା ଖୁବ୍ ସାରା ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ନେବା ଦ୍ୱାରା ଏ ପକୋଡ଼ାରେ ବହୁତ ବଢ଼ିଆ ବାସ୍ନା, ଫ୍ଲେଭର୍ ଆସିଥାଏ, ନିଶ୍ଚିନ୍ତ ନେବେ। ତ ସବୁ ଭୃସୁଙ୍ଗା ପତ୍ରକୁ ହାତରେ ଏପରି ଟିକେ ଛିଣ୍ଡେଇକି ଦେଇଦେଇଛି, ଯାହାଫଳରେ କି ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଆପଣଙ୍କ ପାଖେ ଯଦି ଧନିଆ ପତ୍ର ଥିବ ନା, ଫ୍ରେଶ୍ ଧନିଆ ପତ୍ର, ତାହେଲେ ମଧ୍ୟ ଖୁବ୍ ସାରା ଧନିଆ ପତ୍ର ମଧ୍ୟ ଏଥିରେ ନେବେ। ତ ବର୍ତ୍ତମାନ ଟେଷ୍ଟ ଅନୁସାରେ ମୁଁ ନେଇଯାଇଛି କିଛି ଲୁଣ ଆଉ ଗୋଟେ ଚାମଚ ଭଳି ନେଇଯାଇଛି କଞ୍ଚା ଜିରା, ଆଉ ଏଠି କିଛି ହେଙ୍ଗୁ ନେଇଯାଇଛି, ଆଉ ଟିକେ ହାଲକା କଲର୍ ଆସିବା ପାଇଁ ଜଷ୍ଟ ଟିକେ ଲଙ୍କା ଗୁଣ୍ଡ ନେଇଯାଇଛି। ଆଉ ଏବେ କିଛି ଗୋଲମରିଚକୁ ନା ମୁଁ ହେମଦସ୍ତାରେ ଭଲ ଭାବରେ କୁଟିକି ନେଇଯାଇଛି, ଯାହାଫଳରେ କି ୟାର ବହୁତ ବଢ଼ିଆ ରାଗ ଫ୍ଲେଭର୍ ଗୋଟେ ଆସିଥାଏ ଆଉ ବହୁତ ବଢ଼ିଆ ବାସ୍ନା ଗୋଟେ ଆସିଥାଏ ଖାଇଲା ବେଳେ। ଏମିତିରେ ତ ଆପଣମାନେ ସମସ୍ତେ ଜାଣନ୍ତି, ଗୋଲମରିଚଟା ଆମ ପେଟ ପାଇଁ ବହୁତ ଭଲ, ଡାଇଜେଷ୍ଟ କରିବା ପାଇଁ ବହୁତ ହେଲ୍ପ କରିଥାଏ। ସବୁ ଜିନିଷକୁ ଦେଇସାରିଲା ପରେ ନା ହାତରେ ଭଲ ଭାବରେ ମିକ୍ସ କରି ନେଇଛି। ବର୍ତ୍ତମାନ ନେଇଯାଇଛି ହାଫ୍ ଚାମଚରୁ ଟିକେ କମ୍ ଖାଇବା ସୋଢ଼ା ବା ବେକିଂ ସୋଢ଼ା। ବେକିଂ ସୋଢ଼ାଟା ବାସ୍ 1ରୁ 2 ପିଞ୍ଚ ବା 3 ପିଞ୍ଚ ଭଳି ନେବେ, ତାଠୁ ଅଧିକ ଜମା ବି ନେବେନି, ନଚେତ ତ ତେଲ ପିଇଯିବ ଅଧିକ ଆଉ ଜମା ବି ଭଲ ଲାଗିବନି ପକୋଡ଼ାଟା। ତ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବା। ତାହେଲେ ଏଠି ବ୍ୟାଟରଟା ଆମର ପୁରା ରେଡ଼ି ହେଇଗଲା। ଏଠି ବର୍ତ୍ତମାନ ବନେଇବା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇକୁ ବସେଇ ନେଇଛି ଆଉ ସେଥିରେ ବର୍ତ୍ତମାନ ତେଲକୁ ଆଡ଼୍ କରି ନେଇଛି। ତେଲ ଏବେ ଭଲ ଭାବରେ ଗରମ ହେଇଗଲା ପରେ ଯାଇକି ମୁଁ ଏଠି ବ୍ୟାଟରରୁ ଅଳ୍ପ ଅଳ୍ପ କରିକି ଦେଉଛି। ଆଉ ଧ୍ୟାନ ରଖିବେ, ପୁରା ଛୋଟ ଛୋଟ ସାଇଜ୍ କରିକି ଦେବେ, କାରଣ ଏଇଟା ହେଲା ପରେ ନା ସାଇଜ୍ରେ ଟିକେ ବଡ଼ ହେଇଯିବ ଫୁଲିକି। ବାସ୍ ଆପଣଙ୍କ କଡ଼େଇରେ ଯେତିକି ବି ସ୍ପେସ୍ ହେଉଛି ସେଇ ହିସାବରେ ହିଁ ନେବେ, ଅଧିକ ଜମା ବି ନେବେନି, କାରଣ ନହେଲେ ତ ଏଇଟା ପରସ୍ପର ସହିତ ଲାଗିଯିବ ଆଉ ପ୍ରୋବ୍ଲେମ୍ ହେବ ଛାଣିଲା ବେଳେ। ବ୍ୟାଟରକୁ ଦେଇସାରିଲା ପରେ ନା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ହିଁ ୟାକୁ ଫ୍ରାଏ କରିବେ, ଜମା ବି ହାଇ ଫ୍ଲେମ୍ କରିବେନି, ନଚେତ ତ ଏଇଟା ଭିତରୁ ପୁରା କଞ୍ଚା ରହିଯିବ ଆଉ ଉପରୁ ପୁରା ପୋଡ଼ିଯିବ, ଜମା ବି ଭଲ ହେବନି। ତେଣୁକରି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ୟାକୁ ଫ୍ରାଏ କରିବେ। ଆଉ ଏମିତି କଲର୍ ଆସିଲା ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରାଏ କରିବେ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର କଲର୍ ଆସିକି ଏଇଟା ବର୍ତ୍ତମାନ ହେଇଯାଇଛି। ସେଇଭଳି ମୁଁ ଆଉ ସବୁ ପକୋଡ଼ା ଗୁଡ଼ିକୁ ବନେଇ ନେଉଛି। ଚାଉଳରେ ମଧ୍ୟ ଗୋଟେ ବହୁତ ସୁନ୍ଦର କ୍ରେସ୍ପି ପକୋଡ଼ା ରେସିପି ମୁଁ ଅପଲୋଡ଼ କରିଛି। ଉପରେ ଯେଉଁ କର୍ଣ୍ଣରରେ ଆସୁଛି ନା ଗୋଟେ ଲିଙ୍କ୍, ସେଥିରେ ଆପଣ କ୍ଲିକ୍ କରିକି ଯାଇକି ଚେକ୍ କରିକି ଦେଖିପାରିବେ। ବହୁତ ବଢ଼ିଆ ଲାଗିଥାଏ ସେଇ ପକୋଡ଼ାଟା ମଧ୍ୟ। ତ ଏବେ ତ ମୁଁ ସେମ୍ ପ୍ରୋସେସ୍ରେ ସବୁ ପକୋଡ଼ା ଗୁଡ଼ିକୁ ଏଠି ଫ୍ରାଏ କରି ନେଇଛି। ଆଉ ସାଉଣ୍ଡରୁ ଏଠି ଆପଣ ଶୁଣିପାରୁଥିବେ, ହୁଏତ ଆପଣଙ୍କୁ ଠିକ୍ସେ ସାଉଣ୍ଡ ଶୁଣାଯାଉନଥିବ, ହେଲେ କିନ୍ତୁ ବହୁତ କ୍ରିସ୍ପି ହେଇଛି ପକୋଡ଼ାଟା। ବିଶ୍ୱାସ କରନ୍ତୁ, ଆପଣ ଗୋଟେ ଥର ନିଶ୍ଚୟ ବନାନ୍ତୁ ଏଇଟାକୁ।
ସୋ ଏବେ ଟେଷ୍ଟ କରିବାର ଟାଇମ୍ ଆସିଯାଇଛି। ତ ଟେଷ୍ଟ କରି ଆପଣଙ୍କୁ ଜଣାଉଛି କି ଏହାର ଟେଷ୍ଟ କେମିତି ହେଇଛି। ସିରିୟସଲି ବହୁତ ହି ଟେଷ୍ଟି ହେଇଛି। ଆପଣ ଗୋଟେ ଥର ଘରେ ବନେଇଲେ ହିଁ ଜାଣିବେ, ବହୁତ କ୍ରିସ୍ପି, ଏକଦମ ନା ପୁରା ୱାଓ ବାଲା ଟେଷ୍ଟ।
ତାହେଲେ ଆଜିର ଏହି ପକୋଡ଼ା ରେସିପିଟି ଆପଣଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ, କାରଣ ଆପଣ କମେଣ୍ଟ କରିକି ଜଣାଇଲେ ହିଁ ମୋତେ ବହୁତ ସାରା ଖୁସି ଲାଗିବ ଆଉ ମୁଁ ଜାଣିପାରିବି ଯେ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ଆଉ ଯଦି ବି ମୋ ରେସିପି ସବୁ ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ ନା, କିଛି ବି ଆପଣ ଟିକେ ହେଲେ ବି ଶିଖିବାକୁ ପାଉଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଆପଣଙ୍କର ଦେବେ। ପୁଣି ଦେଖା ହେବା ଆଉ କିଛି ୟୁନିକ୍ ରେସିପି ସହିତ। ସେ ଯାଏଁ ରହିଲି, thank you.